ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ ଏଲପିଜି ବିତରକ ଜାଣିଶୁଣି ହଇରାଣ କରୁଛନ୍ତି ଗ୍ରାହକଙ୍କୁ। କେୱାଇସି ନାହିଁ କହି ଫେରାଇ ଦେଉଛନ୍ତି ମାଲିକ। ଅଫିସରେ ଶୁଣୁନାହାନ୍ତି ଅଭିଯୋଗ କି କରୁନାହାନ୍ତି ଠିକ ଢଙ୍ଗରେ କେୱାଇସି। ଫୋନ ନମ୍ବର ଚେଞ୍ଜରେ ଭୁଲ କରୁଛନ୍ତି, ଅଲଗା ଗ୍ରାହକଙ୍କୁ ଯୋଡ଼ି ହଇରାଣ କରାଯାଉଛି। ଡକ୍ୟୁମେଣ୍ଟ ନେଇ ଖେଳୁଛନ୍ତି ମାଲିକ, କହୁଛନ୍ତି 3 ଦିନରେ ଦିଆଯିବ। ଅନଲାଇନ ପେମେଣ୍ଟ କଲା ପରେ 4 ଦିନ ହୋଇଥିଲେ ମଧ୍ୟ ବିଲ୍ କରୁନାହାନ୍ତି, କହୁଛନ୍ତି ଅପେକ୍ଷା କରନ୍ତୁ, ଫୋନ କରାଯିବ, ଡକ୍ୟୁମେଣ୍ଟ ଦେଲେ ଦିଆଯିବ। ବହୁତ ଦୂରରୁ ଗ୍ରାହକ ଆସି ହଇରାଣ ହେଉଛନ୍ତି, ଫେରି ଯାଉଛନ୍ତି ନିରାଶ ହୋଇ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତ ଥିବା ଗ୍ୟାସ ଏଜେନ୍ସି ଶିବୁ ଶିବାନୀ ଇଣ୍ଡିଆନ ଗ୍ୟାସ ବିତରକରେ। ଲୋକମାନେ ଅନେକ ସମସ୍ୟାରେ ପ୍ରତ୍ୟେକ ଦିନ ପଡୁଛନ୍ତି, ଯାହା ସୂଚନା ସିଧାସଳଖ ଆଙ୍ଗୁଠି ଉଠାଉଛନ୍ତି ଲୋକମାନେ। ଗ୍ୟାସ ଏଜେନ୍ସି ମାଲିକ ଅକ୍ଷୟ କୁମାର ସେଠୀଙ୍କ ନାମରେ କୁଆଖିଆ ଥାନାରେ ଅଭିଯୋଗ ଆଣିଛନ୍ତି ଗ୍ରାହକ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗ୍ରାହକ।
40 କିଲୋମିଟର ସୁଜନପୁର ଜାଣିଥିବେ ତ ଆପଣ? ସୁଜନପୁର ଜାଣିଥିବେ। ନଣ୍ଡାଙ୍କ ଠାରୁ ମୁଁ ନେଇକି ନେଉଥିଲି। ମୋର ଫ୍ୟାମିଲି ଇସ୍ୟୁ ଥିଲା ବୋଲି ବର୍ଷା ହେଲାଣି ମୁଁ ଗ୍ୟାସ୍ ଉଠଉନଥିଲି। ସିଏ କହୁଛନ୍ତି ନଠୁଆବର, ମୁଁ ବାହାରେ ରହୁଛି। କହୁଛନ୍ତି ଅଫିସକି ଯିବାକୁ ପଡ଼ିବ। ଅଫିସକି ମୁଁ ଆସିଲି, ମ୍ୟାଡ଼ାମ୍ ଏଇ ସାଙ୍ଗେ ସାଙ୍ଗେ ମନା କରୁଥିଲେ କେସ୍ ହେବନି, କାଲି ଆସିବେ। ଆପଣଙ୍କୁ ଦେଖିଲେ ବୋଲି ଷ୍ଟାର୍ଟ ହେଇଗଲା। ହଁ, ଆ ଅର୍ଥ ଆପଣ କୁହନ୍ତୁ, ଆଉ ମୁଁ ଆଉ କିଛି କହିବିନି। ଏଇ 10-15 ମିନିଟ୍ ହେଲା। ମୋ ଆଗରୁ ମୁଁ ଆମର ଯିଏ ଏଜେନ୍ସି ଆମକୁ ଯିଏ ଦେଉଥିଲା ତାକୁ ଆମେ ପଚାରିଲୁ, ସିଏ କହିଲା ଏଇଠିକି ନ ଗଲେ ହେଇପାରିବନି। ମୁଁ ଆଇଲି ଆଜି ହେଇ ଆଇଛି। ହଁ, ମନା କରୁଥିଲେ ଆମର ଯିଏ ନଣ୍ଡା ବାବୁ। ହଁ, ନଣ୍ଡା ବାବୁ, ଇଏ ନୁହେଁ। ଏଇଠି ମ୍ୟାଡ଼ାମ୍ ମନା କଲେ ଆଜି ହବନି ବୋଲି, ଆପଣଙ୍କୁ ଦେଖିଲେ ବୋଲି ଷ୍ଟାର୍ଟ ହେଇଗଲା। ହଁ, ହେଇଗଲା। କିଏ ଅଛି, ଆପଣ ଯାହା ବୁଝନ୍ତୁ। ହଁ, ହେଇଯାଇଛି। ନା, କହୁଛନ୍ତି କେ OTP ଆସିଲେ ଯାଇକି ଦେବେ।
ମୋର ଶ୍ରୀକାନ୍ତ ବେହେରା, ମୋର ମର୍ଯାଦାପୁର ନାଥସାହି।
କଣ ସମସ୍ୟା ହେଇଛନ୍ତି ଆପଣ ଗ୍ୟାସ୍?
2 ମାସ ତଳେ ଆମେ ଗ୍ୟାସ୍ ନେଇଥିଲୁ। ତାପରେ ଯେତେବେଳେ ଆମେ ବୁକିଂ ମାସେ ପରେ ଯେତେବେଳେ ବୁକିଂ କଲେ ବି ଲେଖୁଛି 4 ଆୱାର୍ସ ଏଗୋ। କିଛି ସମୟ ପରେ 4 ଆୱାର ପରେ ଫେର ଲେଖୁଛି 8 ଆୱାର ଏଗୋ, ଫେର ତାପରେ କଟିଯାଉଛି।
ଆପଣ କେତେ ବର୍ଷର କଷ୍ଟମର ଅଛନ୍ତି ଆପଣ?
4-5 ବର୍ଷ କଷ୍ଟମର ଆଜ୍ଞା ଆମେ।
ବର୍ତ୍ତମାନ ଗ୍ୟାସ୍ ଅଫିସ କଣ କହୁଛନ୍ତି ତମକୁ?
ସେ ତ କିଛି କହୁନାହାନ୍ତି। ଆଉ ତ ଚାରିକଡ଼ ଯାକ ତାଲା ପଡ଼ିଛି, ଆମେ କ'ଣ ପଚାରିବୁ କାହାକୁ ଏଠି?
ଆପଣ ଆସିଲେନି?
2-3 ଥର ଆଇଲୁଣି ଆଜ୍ଞା।
ସୁନ୍ଦର ବିଶ୍ୱାଳ, ଘର ଋଷିପୁର, 36 ଦେବିଲି, ସୁଜନପୁର, ଯାଜପୁର।
କଣ ଭାଇ ଆପଣଙ୍କର ଅସୁବିଧା ହେଇଛି?
ମୋର ମୁଁ ଜାଣିନେଇ, ମୋର OTP ବି ମୁଁ କାହାକୁ ଦେଇଛି, ମୁଁ ବି ମୋ ମୋବାଇଲକି ଆସିନାହିଁ କିଛି। କିନ୍ତୁ ମୋର ଗ୍ୟାସ୍ 25 ତାରିଖରୁ ଡେଲିଭରି ହେଇଯାଇଛି। ବର୍ତ୍ତମାନ ମୁଁ ବିନା OTPରେ ଗ୍ୟାସ୍ ଡେଲିଭରି। ମୁଁ ବର୍ତ୍ତମାନ ଦେଖିକି ଚେକ୍ କରିନି, ମୋର ଗ୍ୟାସ୍ ସରିଆ ସରିଆ ହେଇଗଲା, ମୁଁ ଚେକ୍ କରିନି। ଚେକ୍ କଲା ବେଳକୁ ମୋର ଗ୍ୟାସ୍ରେ ବୁକ୍ ମାନେ ଡେଲିଭରି ହେଇଯାଇଛି।
କଣ କହିବେ ଏନେଇ?
25 ତାରିଖରେ ଡେଲିଭରି ହେଇଯାଇଛି।
କଣ କହିବେ ଏନେଇ?
ଏଇଭଳିଆ ସବୁ ହଇରାଣ କରୁଛନ୍ତି। ମୁଁ ମୁଁ ଏଠିକି 2 ଥର ଖଣ୍ଡେ ଆସିସାରିଲିଣି।
କେତେ ଥର ଆପଣ ଏଠିକି ଆସିଲେଣି? 2 ଥର ଆସିଲେଣି। 2 ଥର ଏମାନେ ଆପଣ କଣ କହୁଛନ୍ତି?
ହେଇବା ବର୍ତ୍ତମାନ ମୁଁ ବହି ଦେଇଥିଲି। ସେଠି କହିଲା ବେଳକୁ ସିଏ କହୁଛନ୍ତି ସେଠିକି ପଳେଇଛି। ସେଠି ଆସିକି ପଚାରିଲା ବେଳକୁ ସିଏ କହୁଛନ୍ତି ଘଣ୍ଟେ ପରେ, ଘଣ୍ଟେ ପରେ। ଏଇଭଳିଆ ଘଣ୍ଟା ଘଣ୍ଟା ହେଇ ମୁଁ ଠିଆ ହେଇ
ଅନୁମାନ କରୁଛନ୍ତି ଆପଣ ଗ୍ୟାସଟା କଣ ହେଲା ବୋଲିକି କଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛି କ'ଣ ହଉଛି କ'ଣ, ମୁଁ ଆଉ କ'ଣ କିଛି କହିପାରିବି? ମୋର ଟ୍ରାନ୍ସଫର କରିଦିଅନ୍ତୁ ଯାଜପୁର ଟାଉନକୁ।
ଟ୍ରାନ୍ସଫର କଣ ମନା କରୁଛନ୍ତି ନା କଣ କହୁଛନ୍ତି? କାହିଁ ମନା କରୁଛନ୍ତି?
ବୁଝିପାରୁନା। ମୋର ଟ୍ରାନ୍ସଫର କରିଦେଲେ ମୋର ଟେନସନ୍ ନାହିଁ, ମୋ ଯାଜପୁର ଟାଉନରୁ ଉଠେଇବି, ସେଠି ମୋର କିଛି ଅସୁବିଧା ନାହିଁ। ଏଠିକି ମୁଁ 100 ଟଙ୍କା ତେଲ ପୋଡ଼ି ପୋଡ଼ି କାହିଁ ଆସିବି?
ବିନା OTP ରେ ଆପଣଙ୍କ ଗ୍ୟାସ୍ କେମିତି ଡେଲିଭରି ହେଲା?
ସେଇ ତ ହଉଛି କଥା। ଆପଣ ଚେକ୍
ଆପଣଙ୍କର ଡେଲିଭରି ମାନେ ଆପଣ ବୁକିଂ କରିଛନ୍ତି କେତେ ତାରିଖ?
ଭାଇ କହିଲେ 25 ତାରିଖ ଡେଲିଭରି ହେଇଛି।
ଆପଣ କହୁଛନ୍ତି ଯେ ଆଜି ଡେଲିଭରି ହବ, ଏଟା କେମିତି?
ନାଇଁ, ଡେଲିଭରି ଦେଖେଇଲା ପରେ ତ ଯିବ ନେଇକି, ଆମ ପିଲା ନେଇକି ତାଙ୍କ ଘରେ ଦବା କି?
ବିନା ଆଜ୍ଞା OTP ରେ କେମିତି ଯୋଉ ଏଇ ପଳେଇଲା ଆଜ୍ଞା, ଯୋଉ ଏଇ ଡେଲିଭରି ହେଇଗଲା?
ଆପଣଙ୍କର ଶୁଣନ୍ତୁ, ଗୋଟେ ହଉଛି ବିନା ଓଟି ଶୁଣନ୍ତୁ, KYC ତାଙ୍କୁ ଫୋନ କଲେ ସେମାନେ ଉଠଉନାହାନ୍ତି, ଉଠେଇକି OTP ଦଉନାହାନ୍ତି।
OTP ରେ।
ଉଠେଇଲେ ବି କହୁଛନ୍ତି ଆମେ ଦେବୁ, ପରେ ଦବୁ, ଏମିତି ହଉଛନ୍ତି। କିନ୍ତୁ ବିନା OTP ରେ ବିନା OTP ରେ ଅଛି, ତା ସିଷ୍ଟମ ଅଛି।
ଆଜ୍ଞା, ବିନା OTP ରେ କେମିତି ପଳେଇଲା ତାର 25 ତାରିଖ? କଣ ଅଛି ସିଷ୍ଟମ?
10 ଦିନ, 9 ଦିନ ପର୍ଯ୍ୟନ୍ତ ଆମେ ରଖିପାରିବା। 9 ଦିନ ପରେ ଆମେ ଡେଲିଭରି ଦେଖେଇବା, ନହେଲେ ତାକୁ କ୍ୟାନସେଲ କରିବା।
ଠିକ ଅଛି, ଆପଣ ଏଇଭଳିଆ ଭାବରେ କେତେ ଲୋକଙ୍କୁ ଡେଲିଭରି କରୁଛନ୍ତି?
ଗୋଟେ ସିଷ୍ଟମ, ଗୋଟେ ମିନିଟ୍, ଗୋଟେ ମିନିଟ୍ କହୁଛି ସେଟା। ଆପଣ 2 ଜଣ ପ୍ରଶ୍ନ କଲେ ମୁଁ କେମିତି ଉତ୍ତର ଦେବି? ଗୋଟେ ଜଣଙ୍କର ଉତ୍ତର ଦେଲା ପରେ ଆଉ ଜଣଙ୍କର ଉତ୍ତର ଦେବି, କିଛି ଅସୁବିଧା ନାହିଁ। ଆପଣଙ୍କର 9 ଦିନ ପରେ ତାକୁ ଡେଲିଭରି ଦେଖିବାକୁ ପଡ଼ିବ। ନେଇକି ସେ ଘର ପାଖକୁ ଯିବ ଯେ ଆପଣ OTP ଦିଅନ୍ତୁ, ଆପଣଙ୍କ ଡେଲିଭରି, ଆପଣ OTP ଦେବେ, ଗ୍ୟାସ୍ ରଖିବେ।
ଆପଣ ଘର ପାଖକୁ ଯିବ ଗ୍ୟାସ୍, ମୋ ଡେଲିଭରି
ଆଜ୍ଞା, ବିନା ଓଟିପିରେ ତାଙ୍କ ଯୋଉ ପଳେଇଲା ନା ତାଙ୍କ ଘରକୁ ଯାଇନାହାନ୍ତି।
ଆପଣ ବିନା ଆପଣ ଗ୍ୟାସ୍ ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିସାରିଛି, ଏୟାରବାଙ୍କ ସେ କଷ୍ଟମର ଭାଇ କହିସାରିଛି, ଏୟାରବାଙ୍କ କାଲି ମାନେ ଏୟାରବାଙ୍କରେ ଅଛି, ଆଜି ନେଇକି ଯିବ ସେ ଗ୍ୟାସ୍ ନେବ, କାଲି ନେଇକି ଯିବ।
ଆପଣ 9 ଦିନ ହେଲାଣି। 25 ତାରିଖରୁ 4 ତାରିଖ ଆଜ୍ଞା, 9 ଦିନ ହେଇଗଲା,
ଦେଖିବ।
9 ଦିନ ପରେ ଆପଣ ପଠେଇବେ।
ଗୋଟେ ଲୋକଟିଏ ଯୋଉ ପାଉନି। ଆପଣ କହୁଛନ୍ତି ଯେ 25 ତାରିଖ ଓଟିପି, ତାପରେ ତାଙ୍କ ଓଟିପି ନାହିଁ, କେମିତି ଡେଲିଭରି?
ଦିନ ଠିକ ଅଛି। 7 ଯୋଉ ଡେଲିଭରି ବାଲା ଯାଇଛି ସେଠିକି ନେଇକି, ମୁଁ ତାଙ୍କୁ ଟିକେ ବୁଝିବି। ସେ ଭାଇଙ୍କର ଅଭିଯୋଗଟା ଶୁଣିଲି ଯେ ମୋର 25 ତାରିଖ ଡେଲିଭରି ହେଇଛି, ମୁଁ ପାଇନାହିଁ।
ଗୋଟେ ଜ୍ୱଳନ୍ତ ଉଦାହରଣ ଆସିଲା ବର୍ତ୍ତମାନ ଏଇଭଳି ଭାବରେ।
ନାଇଁ, ଆପଣ କ'ଣ ଶୁଣିଲେ ଯେ 25 ତାରିଖ ଡେଲିଭରି ହେଇଛି?
କେତେ ଲୋକଙ୍କୁ ଆପଣ ଠିକ ଅଛି, ଆମେ
ଆମେ ତା ଡେଲିଭରି ଦେଲେ ତ ନେଇକି ତା ଘରେ ଦବୁ।
ଆଜ୍ଞା, ଓଟିପି ତ ନାହିଁ, ଉଠେଇ ଦେଇ ସାରିଲେଣି ନା। ବିନା ଓଟିପିରେ କେମିତି ଡେଲିଭରି କରୁଛନ୍ତି ଆପଣ ତ ଡେଲିଭରି କରିବା ପାଇଁ ତ ଇଏ
ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଛି, ଆପଣ ସେଇ ପ୍ରଶ୍ନକୁ ତିନି ଥର ପଚାରିଲେ ଯେ 9 ଦିନ ପର୍ଯ୍ୟନ୍ତ ଆପଣଙ୍କର କ୍ୟାନସେଲ କଲେ 17 ଟଙ୍କା ପଇସା କେତେ କଟୁଛି ଆମର ଇଏରୁ। ତ ଆପଣ ବୁକିଂ କରିଦେଇକି ବସିଲେ ଫେରେ।
କାର୍ଯ୍ୟ ଚାଲିଛି କେତେ ବର୍ଷ ହେଲା ଚାଲିଲାଣି?
ସେତିକି ସେତିକି ଦେଇଦେଲା ଆଉ।
ମୋ ନାଁ ଅକ୍ଷୟ କୁମାର ସେଠୀ, ଶିବୁ ଶିବାନୀ ଇଣ୍ଡିଆନର ପାର୍ଟନର ଅଛି।
ଏଠି ଯୋଉ ଗ୍ୟାସ ଲୋକମାନଙ୍କୁ ଦିଆଯାଉଛି, ଏତେ ଅସୁବିଧା ହଉଛି କଣ ପାଇଁ? ଲୋକଙ୍କର ଦୁନିଆ ସମସ୍ୟା ମାନେ ଆସୁଛି, ଅଭିଯୋଗ ଆସୁଛି।
ନାଇଁ, ସେମିତି କିଛି ଅସୁବିଧା ନାହିଁ ତ।
ଲୋକ ବି ଅଭିଯୋଗ କରୁଛନ୍ତି, 5 ବର୍ଷ ହେଲା ଗ୍ୟାସ୍ ନେଇଛନ୍ତି, ପ୍ରତି ମାସ ଡେଲିଭରି ଗ୍ୟାସ୍ ରିସିଭ୍ କରିନାହାନ୍ତି।
ନାଇଁ, ଏମିତି ନାଇଁ, ମୋ ଗୋଟେ କଥା ହଉଛି, ସେମିତି କିଛି ହେଇନାହିଁ।
ଏମିତି ବି ଆମ ସାମ୍ନାକୁ ଆସିଛି। ଆପଣଙ୍କ ସାମ୍ନା ବିଷୟରେ ଅଭିଯୋଗ ବି
ଯଦି ଆପଣମାନେ କହୁଛନ୍ତି କ'ଣ ହେଇଛି, ସେ କଷ୍ଟମର ଦେଖିବା କ'ଣ ହେଇଛି, ପ୍ରାକ୍ଟିକାଲ ନ ଦେଖିଲେ ତ ଜାଣିପାରିବେ ନା। କହିବେ କିଏ କ'ଣ କହିବ ସେଟା ନାହିଁ।
ସବୁଠୁ ବଡ ଦୁଃଖ କଥା ହେଲା KYC।
ପ୍ରାକ୍ଟିକାଲ ଆମେ ସିଷ୍ଟମ ଦେଖିବା। ଗୋଟେ କଥା ହଉଛି କେୱାଇସି ଯେ ଆମ ପିଲା ଯାଇକି କେୱାଇସି କରିବା କଥା। ବର୍ତ୍ତମାନ ସେ ସରକାର ସରକାର ଗୋଟେ କଥା ହଉଛି, ଏବେ କେୱାଇସି ମ୍ୟାଣ୍ଡାଟୋରି କରିଦେଲେ, ବର୍ଷରେ ଥରେ କେୱାଇସି ନହେଲେ ଆପଣଙ୍କର ତାଙ୍କର ବୁକିଂ ହଉନାହିଁ।
କେହି ବି ଯାଉନାହାନ୍ତି, response ବି
ଆଉ ଏବେ ବର୍ଷକୁ 12ଟା ସବସିଡ଼ି ଦଉଥିଲା, ଏବେ କରିଦେଇଛି 9ଟାର ସବସିଡ଼ି, ଆଉ 7ଟା ପର୍ଯ୍ୟନ୍ତ ଯିବ। କେୱାଇସି ହେଲେ ଆଉ 2ଟାରେ ଯିବ, 9ଟା ପର୍ଯ୍ୟନ୍ତ ଯିବ ସବସିଡ଼ି। ଏଇଆ ହଉଛି କଥା।
କଷ୍ଟମର ଅଭିଯୋଗ କରୁଛନ୍ତି, ଆପଣ ସିଧାସଳଖ ହଉଛି ଗ୍ୟାସ୍ ଉଠେଇକି ବିକ୍ରି କରିଦଉଛନ୍ତି।
ନାଇଁ, ସେମିତି କେହି କଷ୍ଟମର କରିନାହାନ୍ତି। ଆପଣ ବି ସେଇ ମୋର ଜଣେ କଷ୍ଟମର, ଆପଣ ଜଣେ ମୋର ନିଜ କଷ୍ଟମର। ଆପଣ ବୁକିଂ କରିଛନ୍ତି, ଆପଣ ଓଟିପି ଆସିନି, ଆପଣଙ୍କୁ ଦେଇପାରିନି, ଆପଣ କି ପ୍ରକାର କଷ୍ଟ ପାଉଛନ୍ତି ଶୁଣନ୍ତୁ।
କେୱାଇସି ଆପଣ କରୁନାହାନ୍ତି, ଆପଣ response ଦଉନାହାନ୍ତି।
ଆପଣ ବି ମୋର ଶୁଣନ୍ତୁ, ଆପଣ ନିଜେ ମୋର କଷ୍ଟମର।
କଷ୍ଟମର ମାନେ ଫୋନ କଲା ପରେ ବି ମଧ୍ୟ ଆପଣ ଫୋନ ରିସିଭ କରୁନାହାନ୍ତି।
ନାଇଁ, ଆପଣ ଶୁଣନ୍ତୁ ଟିକେ। ଏଠି ଯେତେବେଳେ ଲୋକଙ୍କୁ କଣ୍ଟ୍ରୋଲ କରି ହଉନି, ମୁଁ ଫୋନଟା କେତେବେଳେ ରିସିଭ୍ କରିବି ଆପଣ କୁହନ୍ତୁ? ମୋ ଫୋନଟା ଆପଣ ବି ଦେଖନ୍ତୁ, ଏବେ ବି ମୁଁ ସାଇଲେଣ୍ଟ ମୋଡ଼ରେ ରଖିଛି। ମୁଁ ଯଦି ଫୋନଟା ରିସିଭ୍ କରିବି, ତାହେଲେ ଏଠିକା କଷ୍ଟମର କଣ? ମୁଁ ତ ମାନେ ହାତ ଯୋଡ଼ିକି କଷ୍ଟମରକୁ କହୁଛି, ଭାଇମାନେ ଆପଣ ଏଠି କେହି ଆସନ୍ତୁ ନାହିଁ, ଆପଣ ବୁକିଂ କରନ୍ତୁ, OTP ଆସିଲେ ଆପଣଙ୍କୁ ଗ୍ୟାସ୍ ପହଞ୍ଚିଯିବ।
ଯଦି ଲୋକ ଆସିବେ,
ତଥାପି କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ କୁହନ୍ତୁ।
ଷ୍ଟାଫ ଫିଲ୍ଡ ପଠଉନାହାନ୍ତି।
ଷ୍ଟାଫ କେତେ ଜଣ ଷ୍ଟାଫ ରଖିପାରିବି କୁହନ୍ତୁ? ଆଜି ଏଇଟା କ୍ରାଇସିସ୍ ଚାଲିଛି, ଆପଣ ମାନେ ଜାଣିଛନ୍ତି ଏଇଟା ଗୋଟେ କ୍ରାଇସିସ୍ ଚାଲିଛି ଯେ ଆ ପୂର୍ବରୁ ଆପଣ ଶୁଣନ୍ତୁ, ଆଜି ମୋର 10 ବର୍ଷ ପୁରିଲା, ଆଜି ମୋର ଓପନିଂ ଡେ, 10 ବର୍ଷ ପୁରୁଛି, ବୁଝିହେଲା କି? ତ 10 ବର୍ଷ ଭିତରେ ଏମିତି କେହି କଷ୍ଟମର ନାହାନ୍ତି, ମୋର କମ୍ପ୍ଲେନ୍ ନାହିଁ।
ନଥିଲା।
ଏବେ ଆପଣ ଏଇ ଯୋଉ କ୍ରାଇସିସ୍ ଭିତରେ ଟିକେ ଆସିବ କାମ ଭାଁ ତାକୁ କଣ କରିବା, ତାକୁ ସବୁ ନେଇକି ଚଳିବାକୁ ପଡିବ।
ଯଦି କାମ ଆପଣ ପ୍ରେସର ପଡୁଛି, 5 ଜଣ ରିକ୍ରୁଟମେଣ୍ଟ କରିବେ ଆପଣ।
ନାଇଁ, କରାହେଇଛି।
ଛାଡ଼ିବେ ପିଲା?
ପିଲା ଅଛି, ପିଲା ଅଛି।
ପିଲା ଯାଉନାହାନ୍ତି, କୋଉ ପିଲା କେହି ଯାଉନାହାନ୍ତି।
ପିଲା ଅଛନ୍ତି।
ଅଫିସ ନମ୍ବର ଅଛି, ଅଫିସ
ଆପଣଙ୍କର କାହାର କେୱାଇସି ହେଇନି ସେଟା କୁହନ୍ତୁ।
ମୋର ନିଜର ହେଇନି।
ଆପଣଙ୍କର ହେଇନି?
ଅଫିସ ବି response ଦଉନାହାନ୍ତି, କାହିଁ କରୁଛନ୍ତି?
ସାଙ୍ଗେ ସାଙ୍ଗେ କରିବ। ଆପଣ ଦେଖୁଛନ୍ତି କି କଥା?
ମୁଁ 4 ଦିନ ହେଲା ଆପଣଙ୍କ ପାଖକୁ ଦୌଡ଼ିକି ଆସୁଛି।
ଆପଣଙ୍କର କେୱାଇସି ଶୁଣନ୍ତୁ, ଗୋଟିଏ ଜିନିଷ ଗୋଟେ ଜିନିଷ, ସାଧାରଣ ଲୋକ କଥା ନୁହନ୍ତି, ଆପଣ ବି ଯେମିତି ସାଧାରଣ ଲୋକ ସେମିତି।
ଲୋକ ବି ଆସୁଛନ୍ତି, ମୋ ନିଜ କଥା କହୁନି। ସାଧାରଣ ଲୋକ ସମାନ।
ଆପଣ ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ, ଆମେ ବି ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ। ଆପଣ ଚିନ୍ତା କରନ୍ତୁ ଯେ ଆପଣ ନିଜେ ଆସିଥିଲେ, ଆପଣଙ୍କର ବୁକିଂ ହେଇନାହିଁ ବୋଲି ଆପଣ ନିଜେ ରିକ୍ୱେଷ୍ଟ କଲେ, ମୁଁ ଆପଣଙ୍କୁ ଗୋଟେ ଗ୍ୟାସ୍ ଦେଇପାରିଲିନି, ତ ମୁଁ ଅନ୍ୟମାନଙ୍କୁ କାହାକୁ ଦେବି?
ଲୋକାଲ ବେପାରୀ ସିଧା ଆସୁଛନ୍ତି, 8 10ଟା ଗ୍ୟାସ୍ ଉଠେଇ ଯାଉଛନ୍ତି।
ସେ ଗୋଟେ ଦେଖାନ୍ତୁ, ସେମିତିଆ ପ୍ରମାଣ ଗୋଟେ ଦିଅନ୍ତୁ।
ସାଧାରଣ ଲୋକ ଫେରିକି ଯାଉଛନ୍ତି।
ମୁଁ ଆପଣ ଯାହା କହିବେ ମୁଁ ସେଇଆ କରିବି।
କନଜ୍ୟୁମର ନାଁରେ ଗ୍ୟାସ୍ ଉଠା ହଉଛି, ଲୋକାଲ ବେପାର ହଉଛି।
ନାଇଁ। ନାଇଁ, ସେମିତି ଚାନ୍ସ ହିଁ ନାହିଁ। ସେମିତି କନଜ୍ୟୁମର ନାଁରେ କନଜ୍ୟୁମର ନାଁ ମତେ ଗୋଟେ କଥା ହଉଛି, ଆପଣ ଶୁଣନ୍ତୁ, ମୁଁ ଗୋଟିଏ କଥା କହିଛି ଯେ କଷ୍ଟମର ନିଜେ ବୁକିଂ କରିବ, ନିଜେ ଗ୍ୟାସ୍ ନେବ।
ଆପଣ ସାମ୍ନାରେ ଲୋକ କହିଲେ 5 ବର୍ଷ ହେଲା ସେ ଗ୍ୟାସ୍ ନେଇନାହାନ୍ତି, ଉଠେଇ ବିକ୍ରି କରିଛନ୍ତି ଆପଣ।
ଏଠିକି ଆସୁ ମାନେ ଯଦି ଆପଣ ଘରେ ରୁହନ୍ତୁ, ଏଠିକି ଆସନ୍ତୁନି, ଏଠି ଅଯଥା ଭିଡ଼ କରନ୍ତୁନି, ଏକଥା ମଧ୍ୟ କୁହାହେଇଛି।
ଆପଣ ହୋମ ଡେଲିଭରି ସିଷ୍ଟମ କିଛି ନାହିଁ?
ହୋମ ଡେଲିଭରି କିଏ କହିଲା ନାହିଁ? ହୋମ ଡେଲିଭରି ସିଷ୍ଟମ ହିଁ ଅଛି।
ମୁଁ ତ ନିଜେ ପ୍ରତି ମାସ online payment କରୁଛି, ଯୋଉଠି ନ ଆସିଲେ ବାଧ୍ୟ ନିଜେ ଆସି ନେଇକି ଯାଏ।
ଆପଣ ମାନେ ଆପଣ ମାନେ କାହିଁକି ଏଠି ଆସିକି ଜାମ୍ କରୁଛନ୍ତି, ମୁଁ ସେଇ କଥା ଭାବୁଛି। ଆପଣ ତ ଜାଣିବା ଶୁଣି, ଆପଣ ଜଣେ, ଆପଣ ବି ଜାଣିବା କି ତ ଆପଣ ବି ଆସୁଛନ୍ତି, ମୁଁ କ'ଣ କହିବି? ଆପଣ ବୁକିଂ କରିଦିଅନ୍ତୁ, ମୁଁ ଘରେ ନେଇକି ପହଞ୍ଚେଇବି। ଆପଣ ଆ ପୂର୍ବରୁ ହେଇଛି, ବିଗତ ଦିନରେ ହେଇଛି, ମୁଁ ଏବେ ଡେଲିଭରି ଦଉଛି।
ବର୍ତ୍ତମାନ ତ କେୱାଇସି ହଉନି, କେୱାଇସି
କେୱାଇସି ହଉଛି, କିଏ ଜମା କେୱାଇସି କାହିଁ କାହା ଫେରାଇନି। କାଲି କେୱାଇସି ଜାମ୍ ରହୁଛି ବୋଲି ମୁଁ କାଲି ସଣ୍ଡେ ଦିନ ବନ୍ଦ କରିଛି ଯେ ସଣ୍ଡେ ଦିନ କେବଳ କେୱାଇସି ହବ।
ଯେଉଁମାନେ ଧର ଯିଏ ଆସୁଛନ୍ତି, ଯିଏ ଜାଣିପାରୁନାହାନ୍ତି, ପଳେଇ ଆସୁଛନ୍ତି, ତାକୁ କ'ଣ କରିବା? ଏଠି 2 ଜଣ ରହିବା, 2 ଜଣ ଯିବେ ମାର୍କେଟ ଯିବେ, ଯାଇକି କଷ୍ଟମରଙ୍କର କରିବେ। ଏଇଆ ହେଉଛି କଥା ନା ଆଉ କ'ଣ କୁହନ୍ତୁ? ଏଇଆ ତ କଥା ନା। ଆଉ ମୋବାଇଲରେ ନିଜେ ଆପଣ ସେଇଠି ଘରେ ବସିକି କରିପାରିବେ, ଆମଠି କିଛି ଆବଶ୍ୟକ ହିଁ ନାହିଁ। ସେ ଯେଉଁ ଆପ୍ ଅଛି ଗୋଟେ, ଆପ୍ରେ ଆପଣ ନିଜେ ଡାଉନଲୋଡ଼ କରିକି ଆପଣ ସେଇଠି KYC କରିପାରିବେ। ଆମ ଯଦି ନ ଜାଣିପାରୁଛନ୍ତି, ଆମ ଛୁଆ ପଠେଇଦେବେ, ମୁଁ କହିଦେବି।
ସେ ଆପ୍ ବିଭିନ୍ନ ତ୍ରୁଟି ବି ରହୁଛି।
ନାଇଁ, କ'ଣ କରିବା ତାକୁ? ଆଉ ତାକୁ କି ଆପ୍ ବାବଦରେ ମୁଁ କ'ଣ କହିପାରିବି?
ସେଥିପାଇଁ ତ ତମ ଅଫିସକୁ ଫୋନ କଲେ ଆପଣ ରେସ୍ପନ୍ସ କରୁନାହାନ୍ତି ନା।
ଆଚ୍ଛା, ଆପଣଙ୍କର ଆପଣ କୁହନ୍ତୁ, ଏଇଠି ଏଇ 8 ଦିନ 10 ଦିନ ହବ ଫୋନ୍ କାହାର ରିସିଭ୍ କରି ହଉନି।
ଆପଣ କୁହନ୍ତୁ, କଳାବଜାରୀ କରୁଛନ୍ତି କି ନାହିଁ?
କଳାବଜାରୀରେ ଯଦି ଆପଣଙ୍କୁ ମୁଁ ଗ୍ୟାସ୍ ନଦେଲି ଯଦି, ତାହେଲେ ଆଉ କଳାବଜାରୀ ଆଉ କାହାକୁ ନେଇକି କରିବି?
ଆପଣ ବାହାରେ
ଆପଣ ଦଉନାହାନ୍ତି,
ଆପଣ ସେ କଥା ଆପଣ କୁହନ୍ତୁ। ଆପଣ ସେଦିନ ଆପଣ ନିଜେ ଆପଣ କେତେ ସମୟ ରହିଲେ, ଆପଣ କେତେ ସମୟ ରହିଲେ, ଆପଣ ଦେଖିଛନ୍ତି ନିଜେ ପ୍ରାକ୍ଟିକାଲ ଆପଣ ଦେଖିଛନ୍ତି। ଆପଣ ମଧ୍ୟ ଭିଡ଼ିଓ କରିଥିଲେ ସେଦିନ, ଦେଖିଛନ୍ତି। ମୁଁ ଆପଣଙ୍କ ଆପଣ କହିଲେ ନା ମୁଁ ଭିଡ଼ିଓ ଦେଲି, ମୁଁ କହିଲି ନାଇଁ, ଆପଣ ପ୍ରାକ୍ଟିକାଲ ଏଇ ଜିନିଷ କରନ୍ତୁ। ଯୋଉ ବୁକିଂ କରୁଛନ୍ତି, କାହିଁକି 8 ଘଣ୍ଟା 4 ଘଣ୍ଟା ଏଟା କାହିଁ ଡିଲେ ହଉଛି, ମୁଁ ଆପଣଙ୍କୁ କହିଛି।
KYC ଦାୟିତ୍ୱ କାହାର? ଆପଣ ଦାୟିତ୍ୱ। ଯଦି ଆପଣ ଲୋକମାନେ ଜଣେଇବେନି ଆପଣଙ୍କ ଅସୁବିଧା ହେଇଛି, KYC କରନ୍ତୁ, ଲୋକ ଜାଣିବେ କେମିତି, ଆସିବେ କେମିତି?
ନାଇଁ, KYC ନାଇଁ, ଆପଣ ଶୁଣନ୍ତୁ, KYC ପାଇଁ ମେସେଜ ଯାଇଛି ଆମ ଅଫିସରୁ।
କାହା କହିନାହାନ୍ତି ଆପଣ? କାହା କହିନାହାନ୍ତି? ସବୁ ଲୋକ ଶିକ୍ଷିତ,
ଆପଣ ଦେଖନ୍ତୁ, ଆପଣଙ୍କ ଆଜ୍ଞା କି କଥା କହୁଛନ୍ତି।
ଲୋକ ନା ଶିକ୍ଷିତ ବି ନାହାନ୍ତି, ସେ କହିପାରିବେ ନାହିଁ। ଆପଣ ତାକୁ
ଆପଣ ଶୁଣନ୍ତୁ, ଏବେ କେହି ମାନେ ଅନକନସିୟସ୍ କେହି ନାହାନ୍ତି, ଏବେ ସବୁ କନସିୟସ୍ ଲୋକ ହେଇଗଲେଣି ଯେ ଛୋଟ ମୋବାଇଲରେ ବି ସେ ମେସେଜ ଦେଖିକି ଜାଣିପାରୁଛନ୍ତି। ମୋର ଆଜି ଡେଲିଭରି ହେଲେ ସିଏ ଜାଣିଛନ୍ତି ମୋ ଡେଲିଭରି ହେଲା, ଫୋନ୍ କରୁଛନ୍ତି ଯେ ଭାଇ ଆମର ଡେଲିଭରି ହେଲା, ଠିକ୍ ଅଛି, ଯାଇକି ତମର ପହଞ୍ଚିବ। ଏଇ ଜିନିଷ କଥା ହେଉଛି। ଆପଣ କହୁଛନ୍ତି ଯେ ଲୋକ ଜାଣିପାରୁନାହାନ୍ତି, ଲୋକ ବେଶୀ ଜାଣିଛନ୍ତି, ଆମଠୁ ଅଧିକ ବେଶୀ ଜାଣୁଛନ୍ତି।
ଆପଣ ଅଫିସ ନମ୍ବର ଫୋନ ରିସିଭ୍ କରୁନାହାନ୍ତି, ଆପଣ ଲୋକ ଜଣେଇବେ କେମିତି?
ଅଫିସ ନମ୍ବର ଲାଗୁନି ଆଜ୍ଞା।
ଅଫିସ ନମ୍ବର ଲାଗୁନି, ଅଫିସ ନମ୍ବର ନୁହଁ, ମୋ ନମ୍ବର। ସେଥିପାଇଁ ଅଫିସ ନମ୍ବର ହେଉଛି ଆପଣଙ୍କର 9:30ରୁ 5:30 ପର୍ଯ୍ୟନ୍ତ ରିସିଭ୍ କରିବେ, ଆଉ ତାପରେ ଆପଣ ଫୋନ୍ କଲେ ଉଠେଇବେନି।
ଆମେ ଆସିଲା ପରେ ବି ଆମେ ସେଇ ଯୋଉ ନମ୍ବର ଲେଖା ହେଇଛି ସେଠି ବି କଲ୍ କଲୁ, ଆପଣ କେହି ଉଠେଇଲେନି କଣ?
କୋଉଥିରେ କହିଲେ?
ସେଇ ଯୋଉ ନମ୍ବର ଲେଖା ହେଇଛି 9437 ନମ୍ବର।
9437606350, ସେଇଟା ସେଇ ନମ୍ବରଟା, ଏଇଟା ଅଫିସ ନମ୍ବର।
କେହି ଉଠେଇଲେନି?
ଆଉ
ମୋ ଉଠେଇବେ 9:30ରୁ 5:30 ପର୍ଯ୍ୟନ୍ତ, କେହି
ଆଜ୍ଞା। ଆଚ୍ଛା, ଆପଣ ଶୁଣନ୍ତୁ, ଏଇ ଜିନିଷ ଯୋଉ କରୁଛନ୍ତି ଏବେ ଆପଣଙ୍କର ସେଇଟା ଫୋନ୍ ରିସିଭ୍ କରିପାରୁନଥିବେ। ଯୋଉ ଲୋକଙ୍କୁ ଫୋନ୍ କରିକି DACଟା ନେଲେ ତ ତାଙ୍କ ଘରକୁ ଯିବେ ଗ୍ୟାସଟା, ତ ସେଇ ଫୋନ୍ରୁ ସେ ଫୋନ୍ ଫାନ୍ କରୁଛନ୍ତି। ତ ଆପଣଙ୍କ ଫୋନ୍ ଯଦି ରିସିଭ୍ କରିବେ, ସିଏ ଆଉ ତାକୁ DAC ନେଇପାରିବେନି କି କାହାକୁ ଡେଲିଭରି ଦେଇପାରିବେନି। ଆପଣ କୁହନ୍ତୁ କୋଉଟା କରିବା?
ଏ ଯୋଉ ସମସ୍ୟା ହେଇଛି, କେତେ ଦିନ ଭିତରେ ଆପଣ ସମାଧାନ କରିବେ? ଯୋଉ KYC
କହିପାରିବେନି। ଏ ଯୋଉ KYC ସମସ୍ୟା, KYC ଖୁବ ଯଥାଶୀଘ୍ର ମୁଁ କରିଦେବି, KYC ପାଇଁ ପ୍ରୋବ୍ଲେମ ହବନି। ଆପଣଙ୍କର KYC ସମସ୍ୟା ରହିବ ନାହିଁ। ଆପଣ ଏବେ ସାଙ୍ଗେ ସାଙ୍ଗେ KYC କରେଇଦେବା, ଏବେ ସାଙ୍ଗେ ସାଙ୍ଗେ KYC କରିଦେବା, କିଛି ଅସୁବିଧା ନାହିଁ। ଆପଣ
4 ଦିନ ଧରିଲେ କରୁନଥିଲେ, ଆଜି ସାଙ୍ଗେ ସାଙ୍ଗେ କରିଦେବେ, ତାହେଲେ ଏଇଟା ସମ୍ଭବ?
ନାଇଁ, ଆପଣ ଯୋଉଟା ଏଇ ଛୁଆଙ୍କୁ କହୁନାହାନ୍ତି, ସାଙ୍ଗେ ସାଙ୍ଗେ 2 ମିନିଟର କାମ KYC।
ହେଇଯାଉ, ତାହେଲେ ଲୋକ ସଂଖ୍ୟା ଲୋକ
ମ୍ୟାଡାମ
ଯେତେବେଳେ ଲିଙ୍କ ନ ରହିଲେ ତାକୁ କଣ କରିପାରିବେ ଆପଣ କୁହନ୍ତୁ?
ଏଥିପାଇଁ ମାଲିକଙ୍କ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ଗ୍ୟାସ ଅବଧି 30 ଦିନରୁ 45 ଦିନକୁ ବଢିଥିବା ବେଳେ ବହୁତ ଲୋକ ଗ୍ୟାସ ପାଇପାରୁନଥିବା ସମ୍ମୁଖୀନର ଶିକାର ହେଉଛନ୍ତି। ଏଥିପାଇଁ ସରକାରଙ୍କୁ ତୀବ୍ର ବିରୋଧ କରୁଛନ୍ତି। ତୁରନ୍ତ ଏହାର ସମାଧାନ କରାନଗଲେ ଆଗକୁ ଭୀଷଣ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ LPG ଗ୍ରାହକ। ସରକାର ଅବୈଧ ମହଜୁଦ ଓ କଳାବଜାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହା ଦେଶବ୍ୟାପୀ ହଜାର ହଜାର ଚଢାଉ କରିଛି ଓ ହଜାର ହଜାର ସିଲିଣ୍ଡର ଜବତ କରିଛି। ନିୟମ ଉଲ୍ଲଂଘନ କରୁଥିବା ବିତରକମାନଙ୍କୁ ଜରିମାନା ଦେବାକୁ ପଡ଼ିବ ଏବଂ ନିଲମ୍ବିତ ମଧ୍ୟ କରାଯାଇଛି। ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।